ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ଗଡ଼ଜାତ ଅଞ୍ଚଳକୁ ଛାଡ଼ି ଅନ୍ୟ ସବୁ ଅଞ୍ଚଳରେ ନୂଆଖାଇ ମହାସମାରୋହରେ ପାଳନ ହେଉଛି। କଳାହାଣ୍ଡିରେ ବିଶେଷ କରି ଚାରୋଟି ପର୍ଯ୍ୟାୟରେ ନୂଆଖାଇ ହୋଇଥାଏ। ପ୍ରଥମେ ଅମାବାସ୍ୟା ପ୍ରତିପଦା ଦିନ ପଥରଲା ଗାଁରେ, ପଞ୍ଚମୀରେ ଗଡ଼ଜାତକୁ ଛାଡ଼ି ଅନ୍ୟ ଅଞ୍ଚଳ ଏବଂ ମା ମାଣିକେଶ୍ୱରୀଙ୍କ ହିସାବରେ ଦଶମୀ ତିଥିରେ ବାକି ଗଡ଼ଜାତ ଅଞ୍ଚଳବାସୀ ନୂଆ ଖାଇଥାନ୍ତି। ଆଜି ସକାଳୁ ଲୋକ ନିଜ ନିଜ ସ୍ଥାନୀୟ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରି ନୂଆ ଖାଉଛନ୍ତି। କେଉଁଠି ବଳି ଦିଆହେଉଛି ତ ଆଉ କେଉଁଠି ଚୂଡ଼ା, ପିଠା, କ୍ଷୀରି କରି ପୂଜାର୍ଚ୍ଚନା କରାଯାଇଛି।
ଆମେ ନୂଆଖାଇ ଦିନେ ପ୍ରଭୁ ବୁଢ଼ା ଡଙ୍ଗର ବୁଢ଼ା ରଜାକେ ପୂଜା କରସୁଁ ଆର୍ ନୂଆ ଖାଇସୁଁ। ଆରୁ ବୁକା ଗରରି ଛେଲ୍ ମେଢ଼ା ବି ପୂଜା ଯାଏସି ଇନେ। ଆରୁ ଇଥରେ ବହୁତ ଚଳଚଞ୍ଚଳରେ ଆମେ ବୋଲେ ନୂଆ ଖାଉଛୁଁ। ଘରେ ପରିବାର ସବୁ ଅଛନ୍, ଖୁସିରେ ଅଛନ୍ ସବୁ। ନୂଆ ଖାଇବାର୍ ଲାଗି ଆସିଛନ୍ ଦୂରୁ ଦୂରୁ, ଆରୁ ବହୁତ ଖୁସି ଲାଗୁଛେ ନୂଆ ଖାଇବାର୍ ଲାଗି।
ଆଜି ନୂଆଖାଇ ଦିନ ଅଛେ ବାବା। 12 ବର୍ଷକେ ଥରେ ନାଇଁ ଖାଇମୁ ଯେ କେନ୍ ଆଡ଼େ ସେ ଯିମୁ ବାବା? ଆମେ ଯେତ୍କି ଅଛେ ମେସାନ ବାଇ ଅଜା ସବୁ ପାଇବେ ବୋଲିକରି ତ ଆମେ କହୁଛୁଁ। ବୁଢ଼ା ଶୁନି ବାବୁରେ, ସବୁ ଠାକୁରାଣୀ ବାବୁରେ, କଲାପାର ମାନେ ସେ ସବୁ ଲୋକ ପାଇବେ ବୋଲି ତ ଆମେ କହୁଛୁଁ। ଆର୍ କାଣା ଅଛି, 12 ବର୍ଷ ଥରେ ପୂଜା ନାଇଁ କର୍ମୁ ଯେ କାଁଟା ସେ ପାଇମୁ ବାବା? ହଁ, ନୂଆଖାଇ କେତେ ଖୁସି ଲାଗୁଛି ବାବା।
ଆପଣ ଦେଖୁନ୍, ଆଜି ହେଲା ଆମର ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ଆଜି ନୂଆଖାଇ। ଆଉ ଆମେ ବର୍ତ୍ତମାନ ପହଲା ଆମର ଦ୍ୱାରଶନୀ ଗୁଡ଼ିରେ ମାଆଙ୍କ ନବାନ୍ନ ଅର୍ପଣ କଲୁ। ତାପରେ ପ୍ରଭୁ ବୁଢ଼ା ଡଙ୍ଗର ବୁଢ଼ା ରଜାଙ୍କର ପୀଠରେ ପୂଜାର୍ଚ୍ଚନା କରି କରି ଆଇଲୁ। ବର୍ତ୍ତମାନ ଆମର ସାନପଡ଼ା ଧରଣୀ ଗୁଡ଼ିରେ ପୂଜାର୍ଚ୍ଚନା ସରିଲା ପରେ ବର୍ତ୍ତମାନ ଆମେ ଆମର ପିତୃ ପିତାମାନକେ ନବାନ୍ନ ଅର୍ପଣ କରି କରି ଆମେ ନବାନ୍ନ ଖାଇମୁ ଆଉ।